ବୋଉ ବୁଟୁ ଭୂତ 25 କୋଟି ଟଙ୍କା ବିଜନେସ୍ ଦେଲା।
ସିନେମା ଚାଲିଲାନି ବୋଲି, ଚାଲୁନି ବୋଲି ପୁନୀତ ସାର୍ଙ୍କୁ ଡାକୁଛନ୍ତି କି? ଆସୁଛି ଝକିସନ, ଆସୁଛି ରାବଣ ଆସୁଛି, ମାନେ କହିପାରିବେ ମନ୍ତ୍ରମୁଗ୍ଧ, ଗୋଟେ ବ୍ୟୟବହୁଳ ସିନେମା ଆମର ଅନୁପମ ପଟ୍ଟନାୟକଙ୍କର। ତାପରେ ସୁଟିଂ ଚାଲିଛି ମଙ୍ଗଳପୁର ଡାଏରୀ, ରାମରାଜ୍ୟ। ଯାହା ଇଚ୍ଛା ହଉଛି ତାକୁ ଗପୁଛନ୍ତି। କଣ ତାଙ୍କ କଥାରେ କଣ ଅଛି ନା କାହାକୁ କଣ ଫରକ ପଡିବ ସେ କଥାରୁ ଯେ? ତେଣୁ କରିକି ଏ କାନ ଶୁଣ, ସେ କାନ ବାହାର କରି। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା, ଦଶହରାରେ କାନ୍ତାରା ରିଲିଜ ହବା ପରେ ବି କମିନି ଆମ ଓଡ଼ିଆ ସିନେମାର ଚାହିଦା ନା। ବର୍ତ୍ତମାନ ବି ମୁଁ କହିବି ଆମ ଓଡ଼ିଆ ସିନେମା ହାଉସଫୁଲ ଯାଉଛି ଆଉ ସିନେମାକୁ ସମସ୍ତେ ଦେଖୁଛନ୍ତି। ଯେମିତିକି ଚାରିଧାମ, ଚ୍ୟାଲେଞ୍ଜ ଦିଟା ସିନେମା ରିଲିଜ ହେଇଥିଲା ଆଉ ଦିଟା ସାରା ସିନେମା ସେବେଠୁ ଆଜି ପର୍ଯ୍ୟନ୍ତ ତାର ଚାହିଦା କମି ନାହିଁ। ଏବେ ବି ଲୋକମାନେ ଦେଖୁଛନ୍ତି, ସିନେମାଟିକୁ ଭଲ ପାଇବା ଦେଉଛନ୍ତି। ହାଉସଫୁଲ ଯାଉଛି ଗୋଟେ ଗୋଟେ ଜାଗାରେ ଚାରିଧାମ। ଏବେ ବି ଚାରିଧାମର ପ୍ରଚାର ବି ହଉଛି ମଧ୍ୟ, ସିନେମାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ତ ପରସ୍ପର ଭିତରେ ତାଙ୍କର ଟକରାଟକରି ମଧ୍ୟ ଚାଲିଛି ଚ୍ୟାଲେଞ୍ଜ ଆଉ ଚାରିଧାମ ଭିତରେ। ତ ଆଗାମୀ ଦିନରେ ଜଣାପଡ଼ିବ କିଏ ବାଜିମାତ କରିବ, କାରଣ ଆସିଯାଇଛି ଗୋଟେ ସପ୍ତାହରେ କଲେକ୍ସନ ତ ଆପଣ ଦେଖି ସାରିଥିବେ, ଯୋଉଟାକି ଅରୋମାତିକ ସିନେମା ଯୋଉ ଆସିଥିଲା କର୍ମ, କର୍ମର ଲାଇଫ ଟାଇମ ଯଦି କଲେକ୍ସନ ଆମେ ଦେଖିବା 8.5 କୋଟି ଥିଲା। କିନ୍ତୁ ଏ ଗୋଟେ କୋଟି ମାନେ ୱିକରେ 6 କୋଟି ପ୍ଲସ୍ କମେଇଲାଣି। ତେଣୁ କରିକି ମୁଁ ଭାବୁଛି କର୍ମର ରେକର୍ଡ ତ ନିହାତି କାଟିବ ଚାରିଧାମ। ଆଗକୁ ଆହୁରି କେତେ କଣ ରେକର୍ଡ କରିବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିହାତି ମୁଁ କହିବି। ତ ଘଟଣାଟି ହେଲା, ନିକଟରେ ଆସିଛନ୍ତି ପୁନୀତ ସାର୍ ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ପୁନୀତ ସାର୍ ଆସିଛନ୍ତି, ତାକୁ ଅର୍ଦ୍ଧେନ୍ଦୁ ନେଇକି ଯାଉଛନ୍ତି, ସିନେମା ସେ ଦେଖୁଛନ୍ତି। ଚ୍ୟାଲେଞ୍ଜ ସିନେମା ଚାଲିଲାନି ବୋଲି, ଚାଲୁନି ବୋଲି ପୁନୀତ ସାର୍ଙ୍କୁ ଡାକୁଛନ୍ତି କି? ହଁ ଆଜ୍ଞା, ଏ କଥା ମୁଁ କହୁନି, ଭିଡ଼ିଓରେ କିଛି କମେଣ୍ଟ କରୁଛନ୍ତି ପିଲାମାନେ। ହଁ, କହୁଛନ୍ତି ଯେ ଚ୍ୟାଲେଞ୍ଜ ସିନେମା ଚାରିଧାମକୁ ଟକ୍କର ଦେଇ ପାରୁନି ବୋଲିକି ଅର୍ଦ୍ଧେନ୍ଦୁ ଡାକୁଛନ୍ତି ପୁନୀତ ସାର୍ଙ୍କୁ ହଲକୁ ଦେଖିବା ପାଇଁ, ଆମ ଦର୍ଶକମାନଙ୍କ ଭିଡ଼ ଜମିବ ବୋଲିକି ସେ ଡାକୁଛନ୍ତି, ଏମିତି ସବୁ କମେଣ୍ଟ କରୁଛନ୍ତି। ତ ମୁଁ ସେ ଭାଇମାନଙ୍କୁ କହିବି କି ସେମିତି କିଛି ଜମାରୁ ବି ନାହିଁ। ଯେହେତୁ ପୁନୀତ ସାର୍ ସିନେମାରେ ଅଭିନୟ କରିଛନ୍ତି ଆଉ ଯେହେତୁ ତାଙ୍କର ଅନ୍ୟାନ୍ୟ କାମ ମଧ୍ୟ ଥିଲା ଆଉ ସେ ପ୍ରଥମ ଦିନର ପ୍ରିମିୟର ଶୋରେ ଆସିପାରିଲେନି କି ଏପର୍ଯ୍ୟନ୍ତ ଆସିନଥିଲେ, ସେଥିପାଇଁ ସେ ଆସିଲେ ସିନେମାକୁ ଦେଖିବା ପାଇଁ ଏବଂ ଗୋଟେ ପ୍ରିମିୟର ମଧ୍ୟ ହେଲା, ତ ସେଥିପାଇଁ ସେ ଆସିଲେ। ସେମିତି କିଛି ନାହିଁ କି ସିନେମାର ହାଇପ୍ ବଢ଼ିବା ପାଇଁ ସେ ଆସିଲେ। ସିନେମା ଭଲ ପରଫର୍ମ କରୁଛି, ତେଣୁକରି ସେଥିରେ କିଛି କଥା ନାହିଁ ମୁଁ କହିବି। ତ ଯାହା ବି ହଉ, ସିନେମାଟି ବର୍ତ୍ତମାନ ବହୁତ ଭଲ କାମ କରୁଛନ୍ତି ଅର୍ଦ୍ଧେନ୍ଦୁ ଆଉ ଭଲ ସମସ୍ତେ ପସନ୍ଦ କରୁଛନ୍ତି ମୁଁ କହିବି। କିନ୍ତୁ ବର୍ତ୍ତମାନ ତ କାହାଣୀ ବିଷୟରେ କଥାବାର୍ତ୍ତା ହେଲେ କିଛି ଅସୁବିଧା ନାହିଁ, ଯେହେତୁ ସିନେମା ସମସ୍ତେ ଦେଖି ସାରିଲେଣି। ମୁଁ କହିବି କାହାଣୀରେ ଅର୍ଦ୍ଧେନ୍ଦୁ ବହୁତ ଭଲ କରିଛନ୍ତି ମୁଁ କହିବି। ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା କରାହେଇଛି ସବୁ ଦୃଷ୍ଟିରୁ। କିନ୍ତୁ ଗୋଟେ ଜିନିଷ ମୁଁ ଯେମିତି ପୂର୍ବରୁ ବି କହିଥିଲି, ଅର୍ଦ୍ଧେନ୍ଦୁଙ୍କର ଆକ୍ଟିଂ ପ୍ରତି ଟିକେ ୱିକ୍ ଅଛି, ସେଇଟା ମଧ୍ୟ ଟିକେ ଜଣା ପଡୁଥାଏ। ଯେମିତିକି ଯେତେବେଳେ ତାଙ୍କ ଭଉଣୀ ମରିଯାଉଛନ୍ତି, ଅର୍ଦ୍ଧେନ୍ଦୁ ଯୋଉ ଆସୁଛନ୍ତି, ମାଡ଼ ଖାଇକି ଆସୁଛନ୍ତି, ଦେଖୁଛନ୍ତି, ତାଙ୍କ ଛୁଆକୁ ଧରିଛନ୍ତି, ଛୁଆକୁ ଧରିକି ଯେତେବେଳେ ସେ କାନ୍ଦୁଛନ୍ତି, ସେଇଥିରେ କିଛି ଡାଇଲଗ ସେ କହିଲେ ଛୁଆକୁ ନେଇକି, ତାକୁ ନେଇକି ଯେ ଦିନେ ତୋ ମା ଆଉ ମୁଁ ଖେଳୁଥିଲୁ, ଏବେ ଆମେ ତୋ ସହିତ ମୁଁ ଖେଳିବି। ଏଇ ଯୋଉ ଡାଇଲଗ ଥିଲା, ପୁରା ଫ୍ଲାଟଲି ଡାଇଲଗ ଥିଲା। ସେଥିରେ ଇମୋସନ ଆଉ ଡାଇଲଗର ଆଉ ଟିକେ ହେଇଥାନ୍ତା ମୁଁ କହିବି। ସେଇ ଜିନିଷଟା ଟିକେ ମତେ କମି ଲାଗିଲା। ଅଦରୱାଇଜ ସିନେମା ସବୁ ଦୃଷ୍ଟିରୁ ମସ୍ତ ହେଇଛି। ଓଡ଼ିଆ ସିନେମା ହିସାବରେ ବହୁତ ଭଲ କରାହେଇଛି। ଆଗାମୀ ଦିନ ଅର୍ଦ୍ଧେନ୍ଦୁ କୋଉ ଭଳି ମୁଭି ଆଣିବେ, ଆମେ ତ ଇମାଜିନ ବର୍ତ୍ତମାନ ଯଦି କରୁଛେ, ଗୋଟେ ମାଇଣ୍ଡକୁ ଆସୁଛି ବିରାଟ ବିରାଟ ସିନେମା ସେ ଆଗକୁ ଆଣିବେ। ଯେହେତୁ ସେ ଲୋକଙ୍କ ଭଲ ପାଇବା ମଧ୍ୟ ପାଇସାରିଲାଣି, ନୋ ଡାଉଟ ଆଗକୁ ବବାଲ ସିନେମା ସେ କରିବେ। ତ ଯାହା ବି ଭଲ, ବହୁତ ଭଲ କଥା ମୁଁ କହିବି। ତ ଏମିତି ଭାବରେ ଦିଟା ସିନେମା ଚାଲିଛି, ବହୁତ ଭଲ କାମ କରୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି, ମତେ ବି ଦେଖି ଖୁସି ଲାଗୁଛି। ତ ଏତିକି କହିବି, ସିନେମା ପ୍ରତି ଭଲ ପାଇବା ଲୋକମାନଙ୍କର ଏମିତି ଥାଉ। ଦେଖିବେ ପରବର୍ତ୍ତୀ ସମୟରେ କୋଉ ଭଳିଆ ସିନେମା ସବୁ ଆସିବ, କାରଣ ଆସୁଛି ଝକିସନ, ଆସୁଛି ରାବଣ, ଆସୁଛି ଅମଳାନଙ୍କର ମଙ୍ଗଳପୁର ଡାଏରୀ, ଭଲ ଭଲ ସିନେମା ଆସୁଛି ଆଜ୍ଞା। ଆପଣମାନେ ସବୁ ସିନେମାକୁ ଏନ୍ଜୟ କରିବେ ମୁଁ ଭାବୁଛି। ତ ବର୍ତ୍ତମାନ ସମୟରେ କେତେ ଗୁଡ଼ାଏ ସିନେମା ରିଲିଜ ଅପେକ୍ଷାରେ ରହିଛି ଆଉ କେତେ ଗୁଡ଼ାଏ ସିନେମା ସୁଟିଂ ଜୋରସୋରରେ ଚାଲିଛି। ଯେମିତିକି ରିଲିଜ ଅପେକ୍ଷାରେ ଆପଣମାନେ କହିପାରିବେ ମନ୍ତ୍ରମୁଗ୍ଧ, ଗୋଟେ ବ୍ୟୟବହୁଳ ସିନେମା ଆମର ଅନୁପମ ପଟ୍ଟନାୟକଙ୍କର। ତାପରେ ସୁଟିଂ ଚାଲିଛି ମଙ୍ଗଳପୁର ଡାଏରୀ, ରାମରାଜ୍ୟ, ତାପରେ ରିଲିଜ ଅପେକ୍ଷାରେ ଅଛି ଇକ୍ସ ଟ୍ରାଫିକ, ତାପରେ ଆପଣଙ୍କର ଲଢ଼େଇ, ଏମିତି ଅନେକ ସିନେମା ଆସୁଛି। ତ ତେଣୁ କରିକି ଏବେ ବବାଲ ହବ ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ଯୋଉ ଭଳି ଥିଲା ପୂର୍ବରୁ, ସେଇଭଳି ସମସ୍ତ ପୂର୍ବପରି ମଧ୍ୟ ହେଇଯିବ। ଲୋକମାନେ ଯେମିତି ଆସୁଥିଲେ ସେମିତି ଆସିବେ ପୁଣି ଥର। ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଯେମିତି ଲୋକମାନଙ୍କର ଥିଲା, ଏବେ ପୁଣି ସେମିତି ହେଇଯିବ। କାରଣ ଏବେ ସବୁ ବଛା ବଛା କାହାଣୀ ଉପରେ କାମ ହଉଛି, ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ ହଉଛି। ତେଣୁ ନୋ ଡାଉଟ ସିନେମା ଭଲ ହିଁ ହେବ। ତ ଶେଷରେ ଏତିକି କହିବି, ଏ ମହାଶୟକୁ ଆପଣ ଦେଖୁଛନ୍ତି, ଏ ସବୁବେଳେ ଖାଲି ବୋଉ ବୁଟୁ ଭୂତ 25 କୋଟି, 25 କୋଟି, 25 କୋଟି ଏମିତି ଚଲେଇଛନ୍ତି। ତ ବୋଉ ବୁଟୁ ଭୂତ 20 କୋଟି ମେ ବି ହେଇଥିଲା ମୁଁ ଯାହା ଶୁଣିଥିଲି, କିନ୍ତୁ 25 କୋଟି ଇଏ କହୁଛନ୍ତି।
ପୂର୍ବରୁ ବୋଉ ବୁଟୁ ଭୂତ 25 କୋଟି ଟଙ୍କା ବିଜନେସ୍ ଦେଲା, ଆଉ ବ୍ଲାକ୍ ଡେ କ'ଣ?
ତ ସେ କହୁଛନ୍ତି 25 କୋଟି କ୍ରସ୍ କଲେ ଯାଇକିରି ଓଡ଼ିଆ ସିନେମା ଭଲ ହବ, ନହେଲେ ଭଲ ନାହିଁ। ହଁ, ମାନେ 25 କୋଟି କ୍ରସ୍ ହେଲେ ଯାଇକି କହିବେ ସିନେମାଟି ଭଲ ହେଲା, ଆଉ ଯଦି 10 କୋଟି 15 କୋଟି ରହିଲା ତାହେଲେ ସିନେମା ଭଲ ନାହିଁ, ଏ ବାବୁ କହୁଛନ୍ତି।
ସେ କଣ କହିବି ତାଙ୍କୁ ଆଉ। ସେ ଯଦି ଥରେ ଯାଇକି ସିନେମା ଦେଖନ୍ତେ ହଲରେ, ତାହେଲେ ଭଲ ହଉଥାନ୍ତା। ସିନେମା ତ ଯିବାର ନାହିଁ, ଘରେ ବସିକି ଖାଲି ଭାଷଣ ଦେବା। ଆଉ ଯେହେତୁ ବୟସ ତ ହେଲାଣି, ବୁଦ୍ଧି ସୁଦ୍ଧି ମାଇଣ୍ଡରେ କିଛି ନାହିଁ, ତେଣୁକରି କଣ କହିବି ତାଙ୍କୁ। ସେ ଯାହା ଇଚ୍ଛା ହଉଛି ତାକୁ ଗପୁଛନ୍ତି। କଣ ତାଙ୍କ କଥାରେ କଣ ଅଛି ନା କାହାକୁ କଣ ଫରକ ପଡିବ ସେ କଥାରୁ ଯେ? ତେଣୁ କରିକି ଏ କାନ ଶୁଣ, ସେ କାନ ବାହାର କରି କିଛି ଅସୁବିଧା ନାହିଁ। ସେ ଜଣକ ଏମିତି ହଉଛନ୍ତି, ଯାହା ଇଚ୍ଛା ହଉ ତା ଗପୁଛନ୍ତି। ପାନ ଖାଇକି ଅବସ୍ଥା ନାହିଁ, ବୟସ ତ ଗଲାଣି, ତାଙ୍କ ମନ ଇଚ୍ଛା ଗପୁଛନ୍ତି। ଆଉ ତ ଚାଲନ୍ତୁ, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝୁନ୍, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।